Hello friends, welcome back to my channel Diksha's Kitchen. ତାହେଲେ ଆଜି ଆମେ ବନାଉଛୁ ବିନା ପିଆଜ ରସୁଣର ପୁଣି ଆଉ ଗୋଟେ ରେସିପି ନେଇ ଆସିଛି, ପନିର କର୍ନ କଟଲେଟ୍। ତ ଆସନ୍ତୁ ବନେଇବା ଆମେ ବିନା ପିଆଜ ରସୁଣର କଟଲେଟ୍, ପନିର ଓ କର୍ନ କଟଲେଟ୍। ପନିର ଆଉ କର୍ନ କଟଲେଟ୍ ନେବା ପାଇଁ ଦରକାର ଅଛି କିଛି କର୍ନ, କିଛି ପନିର। ଏ ପନିରକୁ ଆପଣ ଟିକେ ମ୍ୟାସ୍ କରିକି ରଖିଦେବେ। ଆଉ ଏଠି ମୁଁ କିଛି ସୁଜି ନେଇଛି, ଦେଖନ୍ତୁ, ଅଳ୍ପ ପରିମାଣରେ ଟିକେ ସୁଜି ନେଇଛି। କିଛି ଅଦା, କଞ୍ଚା ଲଙ୍କା, ଟିକେ ମଇଦା, ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, କିଛି ବେସନ ଆଉ ନେଇଛି ଆଳୁକୁ କିଛି 5ଟି 6ଟି ଆଳୁକୁ ମୁଁ ସିଝେଇକି ନେଇଛି। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି ଗରମ ହେବା ପାଇଁ। ଟିକେ ଅଏଲ୍ ଦେଇକି ସେଥିରେ ଜିରା ଟିକେ ଦେଇଦେଲି ଆଉ ଟିକେ ଆଉ ସେଥିରେ ଅଦା ଦେଇଦେଇଛି। ମୁଁ ଏଠି ବିନା ପିଆଜ ରସୁଣର କରୁଛି, ସେଥିପାଇଁ ପିଆଜ ପକେଇନି। ଯଦି ଆପଣମାନେ ଚାହାନ୍ତି, ପିଆଜ ଆଉ ରସୁଣ ଦେଇପାରିବେ। ଏଠି ଟମାଟର ପକେଇ ତାକୁ ମ୍ୟାସ୍ କରିନେଇଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ତ ପ୍ରଥମେ ଦେଇଥିଲି ଟମାଟରରେ। ତାକୁ ଭଲ ଭାବରେ ମିଶାଇ ନେବି ଏବେ। ଆଉ ତାପରେ ଯେମିତି ଆମେ ପନିର ଭୁଜିଆ କରୁଛୁ ନା, ସେଇ ଟାଇପ୍ର ପନିରକୁ ମ୍ୟାସ୍ କରିକି ମୁଁ କଡ଼େଇରେ ଏବେ ପନିରକୁ ଦେଇଦେଲି। ଟମାଟରଟା ମିଶି ସାରିଲା ପରେ ତାପରେ ଆମେ ପନିରକୁ ଟିକେ ଭାଜି ନେବା ଭଲକି। କର୍ନ ରଖିଥିଲି, କର୍ନକୁ ବି ଆପଣ ଜଷ୍ଟ ଖାଲି ତାକୁ ଆଉ ଥରେ ବଏଲ୍ କରିବା ଦରକାର ନାହିଁ। ଏଇଟା ଯେଉଁ ଫ୍ରୋଜେନ୍ କର୍ନ ଆସେ, ସେ ଫ୍ରୋଜେନ୍ କର୍ନ ତାକୁ ଜଷ୍ଟ ଖାଲି ବାହାରେ ରଖିକି ରଖିଥିବେ, ସେଟାକୁ ପୁଣି ଆଉ ଥରେ ଫ୍ରାଏ କରିଦେଲେ ତା'ର ଟେକ୍ସଚର୍ଟା ଠିକ୍ ଆସିଯିବ। ଦେଖନ୍ତୁ, ପନିର ଆଉ କର୍ନକୁ ମସଲା ସାଙ୍ଗରେ ଭଲ ଭାବେ ମିଶାଇ ନେବା। ଆଉ ପନିରକୁ ଭାଜିଲା ବେଳେ ସେ ଟିକେ ପାଣିଆ ପାଣିଆ ହେଇଯିବ, ଫ୍ରେଶ୍ ପନିର ଥିବ ଯଦି, ତ ତାକୁ ଆମେ ଟିକେ ଭଲ ଭାବେ ଭାଜିଦେବା। ଏଠି ମୁଁ ଟିକେ ମସଲା ଗୁଣ୍ଡ ବି ଟିକେ ଆଡ଼୍ କରିନେଇଛି। ତାପରେ ମୁଁ ଏଠି ଗୋଟେ ଜାଗାରେ ଟିକେ କିଛି ଲୁଣ ନେଇଯାଇଛି, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେଇପାରିବେ। ଆଉ ଆଳୁକୁ ଏବେ ଦେଖନ୍ତୁ କେମିତି ମୁଁ ମ୍ୟାସ୍ କରିନେବି। ଆପଣ ଦେଖନ୍ତୁ, ଏଠି ମୁଁ ଆଳୁକୁ ପୁରା ଭଲ ଭାବରେ ମ୍ୟାସ୍ କରିଯାଇଛି, ଯେମିତିକି କିଛି ବି ସେଥିରେ ଆଉ ମୁଣ୍ଡା ଜିନିଷ ନଥିବ। ପୁରା ତାକୁ ଅଟା ଯେମିତି ଚକଟା ଯାଏ ନା, ସେମିତି ଆମେ ଭଲ ଭାବେ ଚକଟିକି ଗୋଟେ ଡୋ ତିଆରି କରିନେବା। ଦେଖନ୍ତୁ, ଆଳୁକୁ ଚକଟି ସାରିଲା ପରେ ଗୋଟେ ବଢ଼ିଆ ଡୋ ପରିକା ହେଇଯାଇଛି। ତାକୁ ଟିକେ କିଛି ପାଣି ହାତରେ ଲଗେଇ ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ସେମିତି ମଣ୍ଡା ପିଠା ଗଢ଼ିଲା ପରିକା ସେ ଆଳୁର ଡୋକୁ କରିବା। ଆଉ ତା ଭିତରେ ପୁର ଦେବା ପନିର ଆଉ କର୍ନର ଯେଉଁ ଆମେ ଭୁଜିଆ ଟାଇପ୍ରେ ବନେଇଥିଲା ନା, ସେ ମିକ୍ସଚର୍ଟାକୁ ଆମେ ଏମିତି ପୁର ଦେବା। ଦେଖନ୍ତୁ, ଭଲ ଭାବରେ ଆଳୁକୁ ଚକଟିବେ, ନହେଲେ ଏଇ ଜାଗାରେ ତା'ର ଲମ୍ପସ୍ ମାନେ ରହିଯିବ, ଯଦି ଆଳୁଟା ଭଲ ଭାବରେ ଏମିତି ଗଢ଼ି ହେବନି। ଆଉ ତାକୁ ଆମେ ପୁଣି ଆଉ ଥରେ ସୁଜିରେ ଏମିତି ରୋଲ୍ କରିନେବା। ଏପଟେ ମୁଁ ଏପଟେ ଗୋଟେ ଟିପ୍ସ ଦେବି। ସବୁ ଏମିତିଆ କଟଲେଟ୍ ମାନେ ତିଆରି କରିକି ଆଗ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା, କାହିଁକିନା ଯେତିକି ସେ ଆଳୁରେ ଯେଉଁ ମଏଶ୍ଚର୍ ଥିବ, ସେ ମଏଶ୍ଚର୍ଟାକୁ ସୁଜିଟାକୁ ପିଇଦେବ। ତ ଆମେ ଛାଣିଲା ବେଳକୁ, ଦେଖନ୍ତୁ, ମୁଁ ତେଲ ଗରମ ହେଇଗଲାଣି, ଛାଣୁଛି। ତ ଛାଣିଲା ବେଳକୁ ସେଇଟା ଗୁଡ଼ା ଭାଙ୍ଗିବନି। ଏଠି ତେଲ ଗରମ ହେଇଯାଇଛି, ମୁଁ ଏଠି କଟଲେଟ୍ସ ଗୁଡ଼ାକ ପକାଇ ଦେଉଛି। ଆଉ ତେଲ ପୁରା ଗରମ ହେଲା ପରେ ହିଁ ପକାଇବା, କାହିଁକିନା ଏଥିରେ ଆମେ ପନିର ତ ସିଝି ସାରିଛି। ଆଉ ନେକ୍ସଟ ଆଳୁକୁ ସିଝିବା ପାଇଁ ତ ଟାଇମ୍ ଲାଗିବନି, ଜଷ୍ଟ କ୍ରିପ୍ସି ହେବ। ତ ଆମେ ତାକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ୟାକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆଳୁ ଗୁଡ଼ାକ ଲାଲ ହେଇ ଆସିଲାଣି। ଆଳୁ ଗୁଡ଼ାକ ଲାଲ ହେଇ ଆସିଲେ ଆମେ ଜାଣିକି ଏଠି କ୍ରିପ୍ସି ହେଇ ଆସୁଛି। ୟାକୁ ଭଲ ଭାବେ ଏମିତି ଓଲଟେଇ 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 ଦେବା, ଯେମିତିକି ତା'ର ଚାରି ସାଇଡ଼୍ରେ ଆଳୁଟା ରେଡ଼୍ ହେଇଯିବ।
ଦେଖନ୍ତୁ, ଏଠି ଆଳୁ ଗୁଡ଼ାକ ସବୁ ଭାବରେ ଭଲ ଭାବରେ ଫ୍ରାଏ ହେଇ ଆସିଛି କଟଲେଟ୍ସ ଗୁଡ଼ାକ, ଆଉ ଏଗୁଡ଼ାକ ଭଲ ଭାବେ କ୍ରିସ୍ପି ବି ହେଇଗଲାଣି। ତାକୁ ମୁଁ ଏବେ ତେଲରୁ ବାହାର କରିନେବି। ଏଥିରେ ତେଲ ଜମା ପିଏନି, that's good thing. ଏଥିରେ ତେଲ ଜମା ପିଏନି। ଆଉ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ପନିର corn cutlet. Please like and subscribe my channel. Bye.